Shivanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରଟି କ୍ଲିୟରଲି ପଢି ସାରିଛନ୍ତି। ତ ଆଜି ଯୋଉ କ୍ଲାସଟି ରହିବ, ଆଜିର ଯୋଉ ଭିଡ଼ିଓଟି ମୁଁ ଆପଣମାନଙ୍କୁ ନେଇ ଆସିବି, ଅନଲି ପ୍ରୋବ୍ଲେମ୍ସ ଉପରେ ରହିବ। ବୁଝିହେଲା? ଅନଲି ପ୍ରୋବ୍ଲେମ୍ସ ଉପରେ ରହିବ ଏବଂ ଏକ୍ଜାମ ହଲରେ ନିହାତି ଭାବେ ସେ ଆସିବ। ବୁଝିହେଲା ନା ନାହିଁ? ତ ପ୍ରୋବ୍ଲେମ୍ସ ଆମେ ଆଜି ଯୋଉ ପ୍ରଶ୍ନାବଳୀର 10 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ତାକୁ ଡିସ୍କସନ କରିବା। କେବଳ ଏଇ ଗୋଟିଏ ଭିଡ଼ିଓରେ ଆମେ 10ରୁ 17 ନମ୍ବର ପର୍ଯ୍ୟନ୍ତ କ୍ଲାସଟିକୁ ବା ଆଜି ଯୋଉ ପ୍ରୋବ୍ଲେମଟିକୁ ସାରିବା। ତ ନିହାତି ନିଶ୍ଚିନ୍ତ ଭାବେ ଯଦି ଆପଣମାନଙ୍କର ଏକ୍ଜାମରେ ଭଲ ରେଜଲ୍ଟ ରଖିବାର ଅଛି, ତ JNS study ଏରିଆକୁ ନିଶ୍ଚିନ୍ତ ଫଲୋ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣମାନେ ଭଲ ମାର୍କ ସିକ୍ୟୋର କରିପାରିବେ। ତ ଆଜିର କ୍ଲାସଟି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଏତିକି କହି ରଖୁଛି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ବୁଝିପାରିବେ। ତ ଆପଣମାନେ ଆପଣଙ୍କ ବୁକ୍ର ପେଜ୍ ନମ୍ବର 123କୁ ଓପନ୍ କରନ୍ତୁ। ତ ଆମେ ପ୍ରଥମେ, ମୁଁ କହିଲି 10ରୁ 17 ନମ୍ବର ପର୍ଯ୍ୟନ୍ତ କରିବା। ତ ପ୍ରଥମ 10 ନମ୍ବର କ୍ୱେଶ୍ଚିନ୍ଟିକୁ ଭଲ ଭାବେ ପଢ଼ିବା। ତାପରେ ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ ବୁଝେଇବି, ଯେଉଁ ଶୈଳୀରେ ଆପଣମାନଙ୍କୁ ମୁଁ ମନେ ରଖେଇବି, ଆପଣମାନେ ନିଶ୍ଚିନ୍ତ ମନେ ରଖିବେ ଏବଂ ଏକ୍ଜାମ ହଲରେ ଇଜିଲି ନିଶ୍ଚିନ୍ତ କରିପାରିବେ। ତ 10 ନମ୍ବର କ୍ୱେଶ୍ଚିନ୍ଟି ହେଲା, 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ତ ଯଦି ଆପଣମାନେ ଏକ୍ଜାମ ହଲରେ ଭଲ ମାର୍କ ରଖିବାକୁ ଚାହାନ୍ତି, ଯେଉଁ କ୍ୱେଶ୍ଚିନ୍ରେ ରଶ୍ମି ଚିତ୍ର ପଚାରିଥିବ, ତ ଆପଣମାନେ ତାକୁ ବାଧ୍ୟ କରିବେ। ଯେଉଁ କ୍ୱେଶ୍ଚିନ୍ରେ ରଶ୍ମି ଚିତ୍ର ପଚାରି ନଥିବ, ଯଦି ରଶ୍ମି ଚିତ୍ର ଅଙ୍କନ କରି ଆପଣ ଆନ୍ସରଟି ବାହାର କରିବେ, ତାହେଲେ ପରୀକ୍ଷକ ଯେଉଁ ଏକ୍ଜାମିନର ଖାତା ଦେଖିବେ, ନିଶ୍ଚିନ୍ତ ଭାବେ ଫୁଲରୁ ଫୁଲ ମାର୍କ ଦେବେ। ତ 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି ନା ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ। ତ ମୁଁ ପୂର୍ବରୁ କହିଥିଲି, ଏବେ ମଧ୍ୟ କେଉଁ କହୁଛି କ'ଣ, ଯେଉଁଠି ଏକ ନମ୍ବର ଲେଖା ହେଇଛି, ସପୋଜ ଏଠି ଏକ ନମ୍ବର ଲେଖା ହେଇଛି, ବୁଝିଲା? ଏଠି ଏକ ନମ୍ବର ଲେଖା ହେଇଛି, ନମ୍ବର ପରେ ଗୋଟିଏ ଶବ୍ଦ ଥିବ, ବୈଜ୍ଞାନିକ ଶବ୍ଦ ଥିବ। ଯେଉଁଭଳି ଭାବରେ 10 ସେମି, 10 ସେମି ଫୋକସ୍ ଦୂରତା ବିଶିଷ୍ଟ, 10 ସେମି ପରେ ଆମର କେଉଁ ବୈଜ୍ଞାନିକ ଭାଷାଟି ଅଛି, କେଉଁ ଶବ୍ଦଟି ଅଛି ନା ଫୋକସ୍ ଦୂରତା। ବୁଝିହେଲା? ଆମର ଅଛି କ'ଣ ନା ଫୋକସ୍ ଦୂରତା। ତ ଏହାର ଅର୍ଥ କ'ଣ ନା ଫୋକସ୍ ଦୂରତାଟି ହେଲା 10 ସେମି। ବୁଝିହେଲା ନା ବୁଝିହେଲାନି? ଯେତେ ବି ଲାଇଟ୍ ରିଫ୍ଲେକ୍ସନ ଆଣ୍ଡ ରିଫ୍ରାକ୍ସନ ଚାପ୍ଟରରେ ଯେତେ ବି ପ୍ରୋବ୍ଲେମ ଆସିବ, ଆପଣମାନେ ନିଶ୍ଚିନ୍ତ କ୍ୱେଶ୍ଚିନ୍ କି ପଢୁ ପଢୁ ବୁଝିଯିବେ ଯେ ଯଦି 10 ସେମି ପରେ ଏକ ଶବ୍ଦ ଦେଇଥାଏ ବା ଏକ ନମ୍ବର ପରେ ଯେଉଁ ଶବ୍ଦ ଦେଇଥିବ, ତାମାନେ ସେଇ ଶବ୍ଦର ଅର୍ଥ ବା ସେଇ ଶବ୍ଦର ମୂଲ୍ୟ ତା ପୂର୍ବ ସଂଖ୍ୟାକୁ ବୁଝାଏ। ସବୁ କ୍ୱେଶ୍ଚିନରେ ପ୍ରାୟତଃ ଏଇଭଳି ଦେଇଥାଏ। ତ ଯେଉଁଭଳି ଭାବେ 10 ନମ୍ବର କ୍ୱେଶ୍ଚିନରେ ମଧ୍ୟ ଦେଇଛି ନା ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ। ବୁଝିଲା? ତ ପ୍ରୋବ୍ଲେମଟିକୁ କିଭଳି ଆପଣମାନେ ଷ୍ଟାର୍ଟ କରିବେ? ତ କ'ଣ ଦେଇଛି? 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ। ତ ପ୍ରଥମେ ଆମେ ଦତ୍ତ ଲେଖିଦେବା। ତ ମୁଁ କହୁଛି, ବାମ ପଟେ ଆମେ ଦତ୍ତ ଲେଖିବା, ଡାହାଣ ପଟେ ରଶ୍ମି ଚିତ୍ର ଅଙ୍କନ କରିବା, ଯାହାଫଳରେ କି ଆମର ଯୋଉ ପ୍ରୋବ୍ଲେମ ଆମେ ଯୋଉ ସଲ୍ଭ କରିବା ମାନେ ଆକର୍ଷଣ ହବ, ଯେଉଁ ଶୈଳୀରେ ଆମେ କରିବା ତା ଆକର୍ଷଣ ହବ। ତ ଆମେ ପ୍ରଥମେ ଦତ୍ତ ଲେଖିଦେବା, ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ। ତ ମତେ ପ୍ରଥମ ଦତ୍ତ ଦେଲା ଯେ ଫୋକସ୍ ଦୂରତା 10 ସେମି। ତ ମୁଁ ଲେଖି ନେଉଛି, ଆପଣମାନେ ମଧ୍ୟ ଏକ୍ଜାମ ହଲରେ ଏଇଭଳି ଲେଖିବେ। ଫୋକସ୍ ଦୂରତା ୟାକୁ ସ୍ମଲ୍ ଏଫ୍ ଦ୍ୱାରା ସିମ୍ବଲ କରାଯାଏ, ସିମ୍ବଲାଇଜ କରାଯାଏ। ତ small f is equal to କେତେ ନା 10 ସେମି। ତ ଏଠି ଯେତେବେଳେ ଫୋକସ୍ ଦୂରତାର ମୁଁ ମୂଲ୍ୟ ଲେଖିବି, ସେ 10 ସେମି ହଉ, 5 ସେମି ହଉ, ଯାହା ବି ହଉ, ତ ମୁଁ ଗୋଟିଏ କ୍ୱେଶ୍ଚିନ୍କୁ ମାସ୍ ଭାବେ ବୁଝାଉଛି। ତ ଏହାପରେ ଯେଉଁ କ୍ୱେଶ୍ଚିନ୍ ବି ଆସିବ, ଆପଣମାନେ ତାକୁ କରିପାରିବେ। ତେଣୁକରି ଗୋଟିଏ କ୍ୱେଶ୍ଚିନ୍ ଆମର ଲେଟ୍ ହେଇପାରେ, ତେଣୁକରି ଭିଡ଼ିଓଟିକୁ ଲେଟ୍ ହେଲେ ମଧ୍ୟ ପ୍ରଥମରୁ ଶେଷ ଯାକେ ବା ଗୋଟିଏ କ୍ୱେଶ୍ଚିନ୍, ଏଇ ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ଟି ବୁଝନ୍ତୁ, ତାପରେ 10ରୁ 17 ନମ୍ବର ପର୍ଯ୍ୟନ୍ତ ଆପଣମାନେ ଇଜିଲି କରିପାରିବେ। ତ ଫୋକସ୍ ଦୂରତା small f is equal to 10 semi। ତ ମୁଁ କହିଛି, ଯେତେବେଳେ କୌଣସି ମୂଲ୍ୟ ଆମେ ଲେଖିବା, ପ୍ରଚଳିତ ସଂକେତ ପ୍ରଥାକୁ ଆଖି ଆଗରେ ରଖି ଲେଖିବା। କାହାକୁ ନା ପ୍ରଚଳିତ ସଂକେତ ପ୍ରଥା, ପ୍ରଚଳିତ ସଂକେତ ପ୍ରଥା। ତ ଏଇ ପ୍ରଚଳିତ ସଂକେତ ପ୍ରଥାଟି ଯାହାର ଡାଉଟ୍ କ୍ଲିୟର ନାହିଁ, ସେ ନିଶ୍ଚିନ୍ତ ପୂର୍ବ ଭିଡ଼ିଓକୁ ଦେଖିପାରିବେ, ଯାହାଫଳରେ କି ବୁଝିପାରିବେ।
ତ ଏଠି ମୋର କହିଛି 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ। ତ ଅଭିସାରୀ ଲେନ୍ସ ମାନେ ମୁଁ କ'ଣ କହିବି? ଅଭିସାରୀ ଲେନ୍ସ ମାନେ ଆମର ଉତ୍ତଳ ଲେନ୍ସ। ଅଭିସାରୀ ଲେନ୍ସ ମାନେ କେଉଁ ଲେନ୍ସ? ଉତ୍ତଳ ଲେନ୍ସ। ତ ଏଠି ଅଭିସାରୀ ମାନେ କ'ଣ? କେନ୍ଦ୍ରାଭିମୁଖୀ। ମାନେ ଯେଉଁ ଲେନ୍ସରେ ପ୍ରତିସୃତ ରଶ୍ମି ଗୁଡ଼ିକ କେନ୍ଦ୍ର ଆଡ଼କୁ ଗତି କରନ୍ତି, ତାକୁ କ'ଣ କୁହାଯାଏ? କେନ୍ଦ୍ରାଭିମୁଖୀ ଲେନ୍ସ ବା ତାକୁ କୁହାଯାଏ ଅଭିସାରୀ ଲେନ୍ସ। ତ ଏହାର ଫୋକସ୍ ଦୂରତା ମୁଁ କେତେ ପ୍ଲସ୍ ଲେଖିବି ନା ମାଇନସ୍ ଲେଖିବି? ତ ପ୍ରଚଳିତ ସଂକେତ ପ୍ରଥା ଅନୁଯାୟୀ ମୋତେ ଏଠି ମନେ ରଖିବାକୁ ହବ ଯେ ଇଏ ଆମର କେଉଁ ଲେନ୍ସ? ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ଯେତେବେଳେ ଆମେ ଦେଖିବା, ତ ଆମେ ଟିକେ ପୂର୍ବକୁ ଲକ୍ଷ୍ୟ କରିନେବା ଯେ ଉତ୍ତଳ ଦର୍ପଣରେ କ'ଣ। ଉତ୍ତଳ ଦର୍ପଣରେ ଆମର ଏଇଭଳିଆ ଥିଲା ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣରେ ମୋର ରାଇଟ୍ ସାଇଡ୍ରେ ଥାଏ ଏଫ୍, କ୍ୟାପିଟାଲ ଏଫ୍, ଇଏ ହେଲା ଫୋକସ୍, ସ୍ମଲ୍ ଏଫ୍ ଥାଏ ଫୋକସ୍ ଦୂରତା। ତ ଯେହେତୁ ଉତ୍ତଳ ଦର୍ପଣରେ ସ୍ମଲ୍ ଏଫ୍, ଏଫ୍ ର ମୂଲ୍ୟ ମୁଁ ପଜିଟିଭ ନୁହେଁ, ତେଣୁକରି ଉତ୍ତଳ ଲେନ୍ସରେ ମଧ୍ୟ ପ୍ରଚଳିତ ସଂକେତ ପ୍ରଥା ଅନୁଯାୟୀ ଉତ୍ତଳ ଲେନ୍ସରେ ମଧ୍ୟ ମୁଁ ତାକୁ ପଜିଟିଭ ନେବି। ତେଣୁକରି ଫୋକସ୍ ଦୂରତା small f is equal to plus 10 cm ହେଲା। ବୁଝିଲା ନା ବୁଝିଲାନି? ତ ଏଇଭଳି ଭାବେ କାହିଁକି ମୁଁ ଉତ୍ତଳ ଦର୍ପଣ ଲେନ୍ସରେ ମୁଁ କିଛି ଫରକ ନେଲିନି? କାହିଁକି ନା ପ୍ରଚଳିତ ସଂକେତ ପ୍ରଥାରେ ଏତିକି ଲେଖା ହେଇଛି ଯେ ନା କେବଳ ସେଠି ଦର୍ପଣରେ ପୋଲ ଠାରୁ ସମସ୍ତ ଦୂରତା ମପାଯାଏ, ଲେନ୍ସ ଠାରେ ଆଲୋକ କେନ୍ଦ୍ର ଓ ଠାରୁ ସବୁ ସମସ୍ତ ଦୂରତା ମପାଯାଏ। ତ ତାକୁ ଛାଡ଼ିଦେଲେ ଆଉ ଯାହା ପ୍ରଚଳିତ ସଂକେତ ପ୍ରଥା ଦର୍ପଣ ପାଇଁ, ସେଇ ସଂକେତ ପ୍ରଥା ମଧ୍ୟ ଆମର ଲେନ୍ସ ପାଇଁ। ବୁଝିହେଲା? ତ ଏଠି ଫୋକସ୍ ଦୂରତା small f is equal to plus 10 cm ବୋଲି ମୁଁ ଲେଖିବି। ତାପରେ କ୍ୱେଶ୍ଚିନ୍ଟି କ'ଣ କହିଛି ନା ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। ତ କେତେ ସେମି ଦୂରରେ? 25 ସେମି ଦୂରରେ, ମାନେ 25 ସେମି ଦୂରରେ ଏକ ବସ୍ତୁ ରହିଛି। That means ବସ୍ତୁ ଦୂରତା। ତ ମୁଁ ଏଠି ମୋତେ ଦତ୍ତ ଦେଲା କ'ଣ ନା ବସ୍ତୁ ଦୂରତା। ତ ବସ୍ତୁ ଦୂରତାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚିତ କରାଯାଆନ୍ତି। ତେଣୁ ୟୁ ର ମୂଲ୍ୟ କେତେ ହେଲା? ଯେହେତୁ ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ, ତେଣୁକରି ମୁଁ ଏଠି ଏକ ଲେନ୍ସ ରଖିଲି। ସପୋଜ ଏଠି ଏକ ମୁଁ ଲେନ୍ସ ରଖିଲି, ତ ଲେନ୍ସର ବାମ ପାର୍ଶ୍ୱରେ ମୁଁ ଏକ ବସ୍ତୁ ରଖିବି, ହଁ ନା ନାଇଁ? ମୁଁ ଗୋଟେ ରଫ୍ ଚିତ୍ର କରିଦେଉଛି, ତମେ ବ୍ରିଫଲି ଚିତ୍ରଟି କରିବା। ତ ଯେହେତୁ ମୁଁ ବସ୍ତୁକୁ ବାମ ପାର୍ଶ୍ୱରେ ରଖିଲି, ତାହେଲେ ଏଇଠୁକୁ ବାମ ପଟକୁ ମୁଁ ଦୂରତା ମାପିବି, ତେଣୁକରି ମୁଁ ମାଇନସରେ ମାପିବି। ବୁଝିଲା ନା ବୁଝିଲାନି? ତ ଏଠି କ'ଣ ହବ? ବସ୍ତୁର ଦୂରତା ମୋର ଏଠି କ'ଣ ହବ ନା -25 cm। ବୁଝିହେଲା? ବସ୍ତୁ ଦୂରତା is equal କେତେ ହେବ? -25 cm। ତାପରେ କହିଛି ଏକ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। 5 ସେମି ଦୈର୍ଘ୍ୟର ଏକ ବସ୍ତୁ, ଏହା ମାନେ କ'ଣ ନା ସେ ଦେଇଛି ବସ୍ତୁର ଉଚ୍ଚତା 5 ସେମି ଦୈର୍ଘ୍ୟ। ଆମେ ବସ୍ତୁକୁ ସାଧାରଣତଃ ଏଇଭଳି ଅକ୍ଷର ଦ୍ୱାରା, ଏଇଭଳି ରଶ୍ମି ଚିତ୍ର ସାହାଯ୍ୟରେ ଆମେ ଦେଖନ୍ତି। ତ ଏହାର ଉଚ୍ଚତା କେତେ ଦେଇଛି ନା 5 ସେମି। ତ ମତେ ଦତ୍ତ ଦେଇଛି କ'ଣ ନା ବସ୍ତୁର ଉଚ୍ଚତା। ବସ୍ତୁର ଉଚ୍ଚତା ଏହାକୁ ଆମେ ଏଚ୍ ଦ୍ୱାରା ସୂଚିତ କରାନ୍ତି। ତ ଏଚ୍ ର ମୂଲ୍ୟ କେତେ ଦେଇଛି? +5 cm। କାହିଁକି ମୁଁ +5 cm ନେଲି? କାହିଁକି ନା ବସ୍ତୁକୁ ଆମେ ସବୁବେଳେ ରଶ୍ମି ଚିତ୍ର ସାହାଯ୍ୟରେ ଉପରକୁ ଉପରକୁ ଏଇ ଯୋଉ ତୀର ଚିହ୍ନଟି ଦେଇଥାନ୍ତି, ତେଣୁକରି ଆମେ ଏଇଭଳି ଲେଖନ୍ତି ଏ ବି। ତ ଏହାର ଉଚ୍ଚତା ଯେହେତୁ ମୁଁ ଉପରକୁ ମାପୁଛି, ତେଣୁକରି ବସ୍ତୁର ଉଚ୍ଚତା ଏଚ୍ is equal କେତେ ନେବି? +5 ସେମି। ତ ଏଇ ଯୋଉ ତିନୋଟି ମୁଁ ଦତ୍ତ ଲେଖିଲି, ଏଇ ଯୋଉ ତିନୋଟି ମୁଁ ଦତ୍ତ ଲେଖିଲି, ଆପଣମାନେ ମଧ୍ୟ 11 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ଯେତେ ବି ଦତ୍ତ ଦେଇଥିବେ, ମୋତେ ଲାଗୁଛି ସମସ୍ତେ ବୁଝି ସାରିଥିବେ। ପ୍ରଥମେ ଆଉ ଥରେ ମୁଁ କହିଯାଉଛି, ନମ୍ବର ପରେ ଯେଉଁ ଶବ୍ଦ ଦେଇଛି, ଏଇ ନମ୍ବରଟି କାହାକୁ ସୂଚାଉଛି ନା ତା ପରବର୍ତ୍ତୀ ଶବ୍ଦ ବିଷୟରେ ସେ ସୂଚାଉଛି। ଯେପରିକି 10 ସେମି ଫୋକସ୍ ଦୂରତା ବିଶିଷ୍ଟ, ଦର୍ପଣ ଠାରୁ 25 ସେମି ଦୂରରେ ଅବସ୍ଥିତ, ତାମାନେ ବସ୍ତୁ ଦୂରତା ପ୍ଲସ୍ ସରି 25 ସେମି। ତ ପ୍ଲସ୍ ଲେଖିବି କି ମାଇନସ୍ ଲେଖିବି, ମୁଁ ପ୍ରଚଳିତ ସଂକେତ ପ୍ରଥାକୁ ଆଖି ଆଗରେ ରଖି ମୁଁ ଲେଖିବି। ତ ମତେ କ'ଣ ମାଗିଛି ଆନ୍ସର? ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ଆମେ ସ୍ଥିତି, ଏଠି ଆମେ ସ୍ଥିତି ଯେହେତୁ ପ୍ଲସ୍ ସରି ଯେହେତୁ 25 cm ଦେଇଛି, ତାମାନେ ଆମେ ପ୍ରତିବିମ୍ବଟି ନିଶ୍ଚିନ୍ତ ଭାବେ ଏକ ଆନ୍ସର ବାହାର କରିବା। ଆନ୍ସର ମାନେ କ'ଣ? ଏକ ନମ୍ବର ଆକାରରେ ବାହାର କରିବା, ଏକ ନମ୍ବର ଆକାରରେ ବାହାର କରିବା। ନାଇଁ, ଏତିକି ସେମି ଦୂରରେ ପ୍ରତିବିମ୍ବଟି ଅବସ୍ଥିତ। ତାପରେ କ'ଣ ଆମକୁ ବାହାର କରିବାକୁ ପଡ଼ିବ? ପ୍ରକୃତି ଓ ଆକାର। ଏଇ ସ୍ଥିତିକୁ ଆମେ କିଭଳି ବାହାର କରିବା? ତାର ଲେନ୍ସ ସୂତ୍ର ଅନୁଯାୟୀ 1 by v minus 1 by u is equal to 1 by f। ଇଏ ଆମର କ'ଣ? ଲେନ୍ସ ସୂତ୍ର। ତ ଏଇ ସୂତ୍ରକୁ ଅନୁଯାୟୀ ଆମେ v ର ମୂଲ୍ୟ ପାଇବା, ଯାହାଫଳରେ କି ଆମେ ତାପରେ ଏଇ ଯୋଉ ଅଛି ପ୍ରକୃତି ଓ ଆକାର, ପ୍ରକୃତି ଆମେ ରଶ୍ମି ଚିତ୍ର ମାଧ୍ୟମରେ ଜାଣିପାରିବା। ପ୍ରକୃତି ଓ ଆକାର ରଶ୍ମି ଚିତ୍ର ମାଧ୍ୟମରେ ଆମେ ଜାଣିପାରିବା। ତ ଇଏ ଥିଲା ଆମର ଦତ୍ତ। ତ ମୁଁ ବାରମ୍ବାର କହୁଛି, ଭିଡ଼ିଓଟି ଲେନ୍ଥି ହେଇପାରେ। ତ ଯଦି ଆପଣମାନେ ମୁଁ ଯେଉଁ ଉପାୟରେ ପଢ଼ଉଛି ବା ମନେ ରଖିବେ, ତାହେଲେ ମୋତେ ଲାଗୁଛି ନିଶ୍ଚିନ୍ତ ପରୀକ୍ଷାରେ ଯେତେ ବି ଆଲୋକ ପ୍ରତିଫଳନ ପ୍ରତିସରଣ ଚାପ୍ଟରରେ ପ୍ରୋବ୍ଲେମ୍ସ ଆସିବ, ନିଶ୍ଚିନ୍ତ ଆପଣମାନେ ବୁଝିପାରିବେ। ବହି ଭିତରୁ ଆସୁ କି ଟେକ୍ସଟ ବୁକ୍ ବାହାରୁ ଦଉ, ଯେଉଁଠି ବି ଏକ କ୍ୱେଶ୍ଚିନ୍ ଆସିଲେ ଆପଣମାନେ ଇଜିଲି କରିପାରିବେ। ତେଣୁକରି follow to JNS Study Area to ମାନେ ଭଲ ରେଜଲ୍ଟ ରଖିବା ପାଇଁ। ତାପରେ ଆମେ କ'ଣ ବାହାର କରିବା? ସ୍ଥିତି। ତ ଏଇ ଦତ୍ତକୁ ମୁଁ ଲିଭେଇ ଦଉଛି, ଖାଲି ମନେ ରଖି ନିଅନ୍ତୁ ବା ବହିକୁ ଓପନ କରନ୍ତୁ ନା small f is equal to କେତେ ନା ପ୍ଲସ୍ 10 cm। ଏଠି ମୋର କ'ଣ ଦେଇଛି? ୟୁ, ଇଏ ହେଲା ଆମର ଏଚ୍। ବୁଝିଲା? ତ ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା? ରାଇଟ୍ ସାଇଡ୍ରେ ବର୍ତ୍ତମାନ ରଶ୍ମି ଚିତ୍ର ଅଙ୍କନ କରିବା। ତ ଏତିକି ଦତ୍ତ ମନେ ରଖିନେଲେ ନା F is equal to 10 cm, ତାପରେ ଇଏ ହେଲା -25 cm। ତ ବର୍ତ୍ତମାନ ଆମେ ଚିତ୍ର, ମୁଁ ଏଠି ବାମ ପାର୍ଶ୍ୱରେ ଲେଖିଥିଲି ଦତ୍ତ, ରାଇଟ୍ ସାଇଡ୍ରେ ଲେଖିବି, ଚିତ୍ର ଅଙ୍କନ କରିବି। ଇଏ ଆମର କେଉଁ ଲେନ୍ସ ନା ଅଭିସାରୀ ଲେନ୍ସ। ବୁଝିହେଲା? ଇଏ ହେଲା ତାର ଫାଳକ, ହେଲା ଆମର କ'ଣ ଅପ୍ଟିକାଲ ସେଣ୍ଟର। ତ ଏଇ ଅପ୍ଟିକାଲ ସେଣ୍ଟର ଦେଇ ମୋର ପ୍ରମୁଖ ଅକ୍ଷ ଗତି କରେ। ବୁଝିଲା ନା ବୁଝିଲାନି? ଅପ୍ଟିକାଲ ସେଣ୍ଟର ଦେଇ ମୋର କ'ଣ କରେ? ପ୍ରମୁଖ ଅକ୍ଷ ଗତି କରେ। ଇଏ ହେଲା ମୋର ପ୍ରମୁଖ ଅକ୍ଷ। ତ କ୍ୱେଶ୍ଚିନ୍ ଅନୁଯାୟୀ ଆମେ ରଶ୍ମି ଚିତ୍ର ଅଙ୍କନ କରିବା। Suppose here this is your F1 and here this is your C1। A C1 କୁ 2F1 ମଧ୍ୟ ଲେଖନ୍ତି, କାହିଁକି ନା R is equal to 2F। ତ ରାଇଟ୍ ସାଇଡ୍ରେ ମଧ୍ୟ F2 ଅଛି, ଏଇଠି ମଧ୍ୟ ସପୋଜ C2 ଅଛି। ବୁଝିହେଲା? ତ ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ, ତାମାନେ small f is equal to 10 cm, ତାମାନେ ଏଇଠୁ ଯାକେ 10 cm। ବୁଝିହେଲା? ରଶ୍ମି ଚିତ୍ର ମଧ୍ୟ ଆପଣମାନେ ଏଇଭଳି କରିବେ। ତାପରେ 25 ସେମି ଦୂରରେ ଏକ ବସ୍ତୁ ଅଛି। ଯଦି ଏଇଠୁ ଏଇ ଜାଗା 10 ସେମି ହୁଏ, ତାହେଲେ F1 ଠାରୁ C1 ମଧ୍ୟ 10 ସେମି। ତେଣୁକରି ବସ୍ତୁକୁ ମୁଁ ଏଇ ଭିତରେ ରଖିବିନି। ମୋ ମାଇଣ୍ଡରେ ଆସିଗଲା ଯେ 10 10 20, ତାପରେ ବସ୍ତୁକୁ ମୁଁ ଏଇ ପାଖେ ରଖିବି। ସପୋଜ ବସ୍ତୁଟି ମୋର ଏଇଠି ଅବସ୍ଥିତ। ବୁଝିହେଲା ନା ବୁଝିହେଲାନି? ଇଏ ହେଲା ଏ, ଇଏ ହେଲା ବି। ତ ଆମେ ବର୍ତ୍ତମାନ ରଶ୍ମି ଚିତ୍ର ଅଙ୍କନ କରି ପ୍ରକୃତି ଓ ଆକାର ଜାଣିପାରିବା। ତାପରେ ତା ତଳକୁ ଆମେ ଯୋଉ ଲେନ୍ସ ସୂତ୍ର ପକେଇ ଆମେ ସ୍ଥିତି ବାହାର କରିବା। ତ ପ୍ରଥମ ଆପତିତ ରଶ୍ମି କ'ଣ ହୁଏ? ସବୁବେଳେ ସମାନ୍ତର ହୋଇ ଗତି କରେ। ତ ସମାନ୍ତର ହୋଇ ଗତି କଲେ ସେ ଫୋକସ୍ ଦେଇ ପ୍ରତିସରଣ ହୁଏ। ତାପରେ କ'ଣ ହୁଏ ନା ସେକେଣ୍ଡ ଆପତିତ ରଶ୍ମି। ତ ନେକ୍ସଟ ଆମେ ସେକେଣ୍ଡ ଆପତିତ ରଶ୍ମି ଡ୍ର କରିବା। ତ ସେକେଣ୍ଡ ଆପତିତ ରଶ୍ମିକୁ ଆମେ ଆଲୋକ କେନ୍ଦ୍ର ଦେଇ ଗତି କରିବା। ତ ସେକେଣ୍ଡ ଆପତିତ ରଶ୍ମି ଆଲୋକ କେନ୍ଦ୍ର ଦେଇ ଗତି କରିବ। ତ ଯେତେବେଳେ ଆଲୋକ କେନ୍ଦ୍ର ଦେଇ ଗତି କରେ, ସେଇଭଳି ସପୋଜ ପ୍ରତିସରଣ ହୁଏ, କାହିଁକି ନା ଆଲୋକ କେନ୍ଦ୍ର ଦେଇ ଗତି କରେଇଲେ, ସବୁବେଳେ ମୁଁ କହୁଛି ରଶ୍ମି ଚିତ୍ର ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ତ ଯେତେବେଳେ ଆଲୋକ କେନ୍ଦ୍ର ଦେଇ ସେ ଗତି କରେଇବ ବା ପ୍ରତିସରଣ ହବ, ତାହେଲେ ତାର ଗତିପଥରେ କୌଣସି ବିପଥନ ଘଟିବ ନାହିଁ। ତ ଏଇଠି ମୋର ହେଲା ଛେଦ ବିନ୍ଦୁ। ତ ଏଇ ଛେଦ ବିନ୍ଦୁରେ ମୋର କ'ଣ ହବ ନା ପ୍ରତିବିମ୍ବଟି ମିଳିବ, କାହିଁକି ନା ପ୍ରତିସୃତ ରଶ୍ମି ବା ପ୍ରତିଫଳନ ରଶ୍ମିର ଛେଦ ବିନ୍ଦୁରେ ହିଁ ଆମକୁ ପ୍ରତିବିମ୍ବ ମିଳେ। ତ ଏଇଠୁ ଯାକେ ଭି, ବୁଝିଲା ନା ବୁଝିଲାନି? ଏଇଠୁ ଯାକେ ଭି। ତ ଏଇ ଭି ର ମୂଲ୍ୟ ଆମକୁ ବାହାର କରିବାକୁ ପଡିବ। ତ ଯେଉଁ କ୍ୱେଶ୍ଚିନରେ ଏଇଭଳି ପଚାରିଥିବ ଯେ ବସ୍ତୁଟି ଯଦି କେନ୍ଦ୍ର ଠାରୁ ଟିକେ ଦୂରରେ ଥାଏ, ତାହେଲେ ପ୍ରତିବିମ୍ବଟି କେଉଁଠି ହେବ ନା C2 ଓ F2 ମଧ୍ୟରେ ହେବ। ତ ଯେହେତୁ ଏଠି ଆମକୁ ଗୋଟେ ନମ୍ବର ଦେଇଛି -25 cm, ଆମେ ମଧ୍ୟ ଆନ୍ସରରେ ଭି ର ମୂଲ୍ୟ ଏକ ନମ୍ବର ଆକାରରେ ଦର୍ଶାଇବା। ବୁଝିଲା ନାହିଁ? ତ କିଭଳି ଦର୍ଶାଇବା? ତାପରେ ଆମେ ଲେନ୍ସ ସୂତ୍ର ନେଇକି ବାହାର କରିବା, ଯେଭଳି ମୁଁ ପୂର୍ବରୁ କହିଥିଲି। ତ ଏଠି ମତେ ଏଇ ରଶ୍ମି ଚିତ୍ର ମାଧ୍ୟମରେ କ'ଣ ମିଳିଗଲା ନା ପ୍ରକୃତି ଓ ଆକାର। ତାହେଲେ ପ୍ରକୃତି କ'ଣ ହବ? ତ ଯେହେତୁ ପ୍ରତିସୃତ ରଶ୍ମି ଗୁଡ଼ିକ ଯେଉଁ ଦିଗରେ ଆସୁଛନ୍ତି ସେଇ ଦିଗରେ ମତେ ମିଳିତ ହୋଇକି ପ୍ରତିବିମ୍ବ ଦେଲେ, ମୁଁ ଆଉ ଥରେ କହୁଛି, ଯେଉଁ ଦିଗରେ ପ୍ରତିସୃତ ରଶ୍ମି ଗୁଡ଼ିକ ଆସିଛନ୍ତି ସେଇ ଦିଗରେ ମତେ ପ୍ରତିବିମ୍ବ ଦେଲେ, ତାହେଲେ ମୋର ପ୍ରତିବିମ୍ବଟି କ'ଣ ହବ? ବାସ୍ତବ ହବ। ପ୍ରତିବିମ୍ବଟି ମୋର କ'ଣ ହବ ନା ବାସ୍ତବ। ଏବଂ କ'ଣ ହବ? ମୁଁ ଏଠି ଦେଖିପାରୁଛି ତୀର ଚିହ୍ନଟି ତଳକୁ ଅଛି, ତେଣୁକରି କ'ଣ ହବ? ବାସ୍ତବ ଓ ଓଲଟା, ବାସ୍ତବ ଓଲଟା। ତ ଏଥିରୁ ମତେ ପ୍ରକୃତି ମିଳିଗଲା। ତ ଆକାର କ'ଣ ମୁଁ ଦେଖିପାରୁଛି, ବସ୍ତୁକୁ ମୁଁ ଏତିକି ଦୂରତା ନେଇଛି, ସପୋଜ ଏ ବି, ତାହେଲେ ପ୍ରତିମଟି ଏଠି କ'ଣ ହବ? ଏ ଡ୍ୟାସ୍ ବି ଡ୍ୟାସ୍। ତ ନିହାତି ଭାବେ ତାର ଆକାର କ'ଣ ହବ? ଛୋଟ ହବ। ତାହେଲେ ଆକାର କ'ଣ ହବ? ତ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଦେଖିପାରୁଥିବେ ଯେ ତାର ଆକାର କ'ଣ ହବ? ଛୋଟ ହବ। ତ ଏଠି ଛୋଟ ମାନେ ସ୍ମଲ୍, ଟିକେ ଅତି ମାନେ କମ୍ ଛୋଟ ହବ, ତ ବହୁତ ଛୋଟ ନାହିଁ, ତା ପାଖାପାଖି ଛୋଟ ହବ। ତ ଆମେ ମୋଟାମୋଟି ଭାବେ କହିବା ଯେ ନାଇଁ, ତାର ଆକାରଟି ଛୋଟ ହବ। ବୁଝିହେଲା? ତାପରେ ଆମେ ଲେନ୍ସ ସୂତ୍ର ପକେଇକି ଆମେ ଭିର ମୂଲ୍ୟ ପାଇବା। ତ ରଶ୍ମି ଚିତ୍ରକୁ ମୁଁ ଲିଭେଇ ଦଉଛି, ଏତିକି ବୁଝିହେଲା? ତ ରଶ୍ମି ଚିତ୍ରରେ ଏତିକି ରହିବା ଦରକାର ଯେ ଏଠି ଆମେ ଏତିକି ମଧ୍ୟ ଦର୍ଶାଇ ପାରିବା ଯେ ୟୁ ଏଇଠୁ ଏଇ ପର୍ଯ୍ୟନ୍ତ ୟୁର ମୂଲ୍ୟ କେତେ ଲେଖିପାରିବା ନା 25 cm। ବୁଝିହେଲା ନା ନାହିଁ? ତ ରଶ୍ମି ଚିତ୍ର ଏଇଭଳି ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର, ଏତିକି ଡାଟା ରହିବା ଦରକାର। ଯାହା ଡାଟା ଦେଇଛି, ଯେପରିକି F is equal to 10 cm ଦେଇଛି, ତ ମୁଁ ଲେଖିଲି 10 cm। ତ U is equal to 25 cm ଦେଇଛି, ମାଇନସ୍, ଏଠି ମୁଁ ମାଇନସ୍ ଲେଖିବିନି, କାହିଁକି ନା ଏଇ ଯୋଉ ମାଇନସ୍ ଦେବା ଅର୍ଥ ମୁଁ ବାମ ପାର୍ଶ୍ୱର ବସ୍ତୁକୁ ଅଲରେଡି ନେଇଯାଇଛି, ତେଣୁକରି ମୁଁ ଭି ର ବର୍ତ୍ତମାନ ମୂଲ୍ୟ ପାଇବି। ତ ମୁଁ ଏଇ ଯୋଉ ରଶ୍ମି ଚିତ୍ରକୁ ଲିଭେଇ ନେଉଛି, ଯଦି କେହି କରିନାହାନ୍ତି ତାହେଲେ ଭିଡ଼ିଓକୁ ପଜ୍ କରି କରିନିଅନ୍ତୁ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ତ ବର୍ତ୍ତମାନ ମୁଁ ଲେନ୍ସ ସୂତ୍ର ପକେଇକି ଏଇ ପ୍ରୋବ୍ଲେମଟି ସଲ୍ଭ କରୁଛି। ତ ଆପଣମାନେ ଲେଖିବେ କ'ଣ ନା ଲେନ୍ସ ସୂତ୍ର ଅନୁସାରେ କ'ଣ ଲେଖିବେ? ଲେନ୍ସ ସୂତ୍ର ଅନୁସାରେ ଲେନ୍ସ ସୂତ୍ରଟି କ'ଣ ନା 1 by v minus 1 by u is equal to 1 by small f, ମାନେ ନାହିଁ? ତ ଇମ୍ପ୍ଲାଇଜ ଦ୍ୟାଟ୍ ମୋତେ v ର ମୂଲ୍ୟ ପାଇବାର ଅଛି, ତେଣୁକରି ମୁଁ v ପଦକୁ ରଖିବି, 1 by v କୁ ମୁଁ ରଖିଲି, ମାଇନସ୍ 1 by u, u ର ମୂଲ୍ୟ କେତେ? ମାଇନସ୍ 25। ଯେହେତୁ ଏଠି ମୋର ଦୁଇଟି ସାଇନ୍ ଆସିଲା, ତ ମୁଁ ୟାକୁ ବ୍ରାକେଟ୍ କରିଦେଉଛି, is equal to 1 by small f ମୂଲ୍ୟ କେତେ? Plus 10 cm। That implies 1 by v, here minus minus, sorry, here minus minus plus 1 by 25 is equal to 1 by 10. That implies 1 by v is equal to 1 by 10 minus 1 by 25. ତ ଆପଣ ନିଶ୍ଚିନ୍ତ ଭଗ୍ନାଂଶର ମିଶ୍ରଣ ଫେଡ଼ାଣ ଶିଖିଥିବେ। ଯଦି ବା କାହାର କିଛି ଡାଉଟ୍ ରହୁଛି, ତାହେଲେ ଏଇ JNS study area ଚ୍ୟାନେଲରେ ଅନିଲ ସାର୍ ଭଗ୍ନାଂଶର କିଭଳି ମିଶ୍ରଣ ଫେଡ଼ାଣ କରାଯାଏ ଇଜିଲି ପଢ଼େଇଛନ୍ତି। ତ ଆମେ ବର୍ତ୍ତମାନ 10 ଆଉ 25ର LCM ନେଇଯିବା। LCM ମଧ୍ୟ ସେ ଅନିଲ ସାର୍ ପଢ଼େଇଛନ୍ତି, ଆପଣ ଯଦି ଚାହିଁବେ ବେଟର ବୁଝିବା ପାଇଁ ତାହେଲେ ତାକୁ ଦେଖିପାରିବେ। ତାହେଲେ ତାର ଲସାଗୁ ହେଲା ଆମର 30, 3 ଦୁଗୁଣେ 6 ପଞ୍ଚା 30। ତ ଲସାଗୁ କେତେ ଆସିଲା? 30। ତ ମୁଁ ୟାକୁ ଲିଭେଇ ଦଉଛି, ଲସାଗୁ ମୋର କେତେ ଆସିଛି ନା 30। ତ ୟାକୁ ସମାଧାନ କଲେ କେତେ ହେବ? ତ ଆପଣମାନେ ମଧ୍ୟ ରଫ୍ ଖାତାରେ ନିଜେ ନିଜେ କରିପାରିବେ। ତ ଆପଣମାନେ କରନ୍ତୁ ଏବଂ ମୋର ଯେଉଁ ଆନ୍ସର ବାହାରିବ ତାକୁ ଚେକ୍ କରନ୍ତୁ, ମିଳାନ୍ତୁ, ଯଦି ଠିକ୍ ହେବ ତାହେଲେ ଆପଣଙ୍କୁ ସାଟିସ୍ଫାଏ ଲାଗିବ, ତ ନିଶ୍ଚିତ ଭାବେ ଭଲ ଲାଗିବ। ତ implies that 1 by v is equal to କେତେ? 10 ଆଉ 25 ର ଲସାଗୁ ନେଲେ 30, ହେଲେ 30କୁ 10 ହରିବି କେତେ ଆସିବ ନା 3, 3 କୁ ପୁଣି 1 ରେ ଇଣ୍ଟୁ କଲେ 3 ମାଇନସ୍, ତ ଇଏ କେତେ ଆସିବ? ନେକ୍ସଟ ଆମେ ତାର ଲସାଗୁ ନେବା। ତ ଲସାଗୁରେ ଯାହାର କିଛି ଡାଉଟ୍ ରହୁଛି ବା ଯିଏ କି ଜାଣିନାହିଁ, ତ ଏଇ ଭିଡ଼ିଓରେ ଯୋଉ JNS study area ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଅଛି, ଅନିଲ ସାର୍ ଆମର ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ଲସାଗୁ ବା ଭଗ୍ନାଂଶର ମିଶାଣ ଫେଡ଼ାଣ କିଭଳି କରାଯାଏ ସେ ନିଶ୍ଚିନ୍ତ ବହୁତ ସହଜ ଉପାୟରେ ବୁଝେଇଛନ୍ତି। ତ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ତାକୁ ମଧ୍ୟ ଦେଖି ଆପଣମାନଙ୍କ ଡାଉଟ୍ କ୍ଲିୟର କରନ୍ତୁ। ତ ବର୍ତ୍ତମାନ ଆମେ 10 ଆଉ 25ର ଲସାଗୁ ନେଇଯିବା। ତ ନେଲେ କେତେ ହେବ? 5 ନେଲେ 5 ଦୁଗୁଣେ 10, 5 ପଞ୍ଚା 25। ତ 5 ଦୁଗୁଣେ 10 ପଞ୍ଚା 50। ଇଏ ହେଲା ଆମର କ'ଣ ଲସାଗୁ। ବୁଝିଲା ନା ବୁଝିଲାନି? ତ ମୋ ଲସାଗୁ କେତେ ହେବ? 5 ଦୁଗୁଣେ 10 ପଞ୍ଚା 50। ତ ତାପରେ ମୁଁ ସଲ୍ଭ କରିବି, implies that 1 by v ମୋର LCM ଆସିଲା 50, LCM ମୋର କେତେ ଆସିଲା? 50। ତାପରେ 50 କୁ 10 ହେଲେ 5, 5 କୁ 1 ରେ ଇଣ୍ଟୁ କଲେ 5 ମାଇନସ୍ ଏ 2 ଆସିବ, ତେଣୁ 2 ରୁ ପୁଣି ଇଣ୍ଟୁ କଲେ 1 ରେ ଇଣ୍ଟୁ କଲେ 2 ହବ। ତ 5 ରୁ 2 ଗଲେ କେତେ? 3 by 50। That implies 1 by v is equal to 3 by 50. That implies v is equal to 50 by 3. ହଁ ନାଇଁ? V is equal to କେତେ ଆସିଲା ମୋର? 50 by 3। ତ ଯୋଉ v is equal to 50 by 3 ଆସିଲା, ତାକୁ ଆମେ ଡିଭାଇଡ କରିନେବା। 3 କେ 3, 2 ରହିଲା ଆମର, 2 ରୁ 2 0 20, ତାପରେ 318, 16.66। ବୁଝିଲା ନା ବୁଝିଲାନି? ତ ମୋର ଏଠି ଭି ର ମୂଲ୍ୟ କ'ଣ ଆସିଲା ନା is equal to 16.66। ତା ମାନେ ପ୍ଲସ୍ ଆକାର ମୋର ଆସିଲା, ପ୍ଲସ୍ ତ ଲେଖାଯାଏନି। ତ ଭି is equal to କେତେ ଆସିଲା? That implies V is equal to plus 16.66। ବୁଝିଲା ନା ବୁଝିଲାନି? ତ ଏଇ ଯୋଉ ପ୍ଲସ୍ ଆସିବାର ଅର୍ଥ କ'ଣ? ତ ଏଇ ଯୋଉ ଲେନ୍ସଟି ମୋର ଅଛି, ଏଠି ମୋର ଲେନ୍ସ ଅଛି, ତ ଲେନ୍ସର ଭି ମୂଲ୍ୟ ପ୍ଲସ୍ ଆସିଛି, ତ ଲେନ୍ସର ରାଇଟ୍ ସାଇଡକୁ ମୋର ଭି ଆସିଥିବ। ତ ରଶ୍ମି ଚିତ୍ରରେ ମଧ୍ୟ ରାଇଟ୍ ସାଇଡକୁ ଭି ଆସିଛି ନା ନାଇଁ? ତ ଏଇ ଯୋଉ ଟିକେ ପୂର୍ବରୁ ଆମେ କରିଥିଲେ ଭି ର ମୂଲ୍ୟ ରାଇଟ୍ ସାଇଡରେ ଆସିଲା, ତ ତାର ମୂଲ୍ୟ କେତେ ଆସିଲା ନା ପ୍ଲସ୍ 16.66। ତ ଦଶମିକ ପରେ ଆମେ 66 ପଢିବା ନାହିଁ, ତାକୁ କ'ଣ ପଢିବା? 66 ବୋଲି ପଢିବା। ତ ଭି ର ମୂଲ୍ୟ ମୋର କ'ଣ ଆସିଲା? ପ୍ଲସ୍ 16.66। ତେଣୁକରି ମୁଁ ପ୍ରକୃତି ଆଗରୁ ପାଇଥିଲି, ଆକାର ଆଗରୁ ପାଇଥିଲି, ଏବଂ ଏଠି କ'ଣ ପାଇଲି? ତାର ସ୍ଥିତି। ତାର କ'ଣ ପାଇଲି? ସ୍ଥିତି। ତ ସ୍ଥିତି କ'ଣ ନା ଲେନ୍ସ ଠାରୁ ଡାହାଣ ଆଡ଼କୁ କହିପାରିବି, ଲେନ୍ସ ଠାରୁ ଡାହାଣ ଆଡ଼କୁ ପ୍ଲସ୍ 16, ସରି, ଡାହାଣ ଆଡ଼କୁ 16.66 ସେମି ଦୂରରେ ମୋର ପ୍ରତିବିମ୍ବଟି ଅବସ୍ଥିତ। ତ ଏଇଠି ମୋର ପରିବର୍ଦ୍ଧନ ନେଇକି, ଏଠି ମୋର କ'ଣ ନା ପରିବର୍ଦ୍ଧନ ନେଇକି ତାର ଆକାର ଛୋଟ ବୋଲି ମୁଁ ଦର୍ଶାଇ ପାରିବି। ଯଦି ଯେହେତୁ ଏଠି ମୋର ଉଚ୍ଚତା ଗୋଟେ ଜିନିଷ ଦେଇଛି, ବହିରେ ଏକ କ୍ୱେଶ୍ଚିନ୍ ଦେଇଛି ଯେ ନାଇଁ ତାର ଆକାର, ତାର ଦୈର୍ଘ୍ୟ 5 ସେମି ବୋଲି, ତ ମୁଁ ଏଠି ବାଧ୍ୟ ତାର ମାଗ୍ନିଫିକେସନ ଯୋଉ ସ୍ମଲ୍ ଏମ୍ ଅଛି, ଏଇ ମାଗ୍ନିଫିକେସନକୁ ନେଇ ମୁଁ ତାର ଆକାର ମଧ୍ୟ ଛୋଟ ବୋଲି ଜଣେଇବି। ବୁଝିଲା ନା ବୁଝିଲାନି? ତ ଯେତେବେଳେ ମୁଁ ଏଚ୍ ପ୍ରାଇମ୍ ବାହାର କରିବି, କ'ଣ ବାହାର କରିବି? ଏଚ୍ ପ୍ରାଇମ୍ ମୁଁ ବାହାର କରିବି, ତାର ମୂଲ୍ୟ କ'ଣ ଆସିବ? ଯେହେତୁ ପ୍ରତିବିମ୍ବଟି ମୋର ଓଲଟା ଏଭଳି ତଳକୁ ଥିଲା, ତାର କ'ଣ ଆସିବ ନା ନେଗେଟିଭ ଆସିବ ଏବଂ 5 ଠାରୁ ସାନ ଆସିବ, କାହିଁକି ନା ତାର ଆକାର ଛୋଟ। ତ ଏଇଭଳି ଭାବେ ଏଇ ଯୋଉ ଲେନ୍ସ ସୂତ୍ର ପ୍ରୟୋଗ କରିକି ଆମେ ତାର ସ୍ଥିତି ପାଇଗଲେ। ତାପରେ ମୁଁ କେଉଁ ସୂତ୍ର ପକେଇବି ନା ପରିବର୍ଦ୍ଧନ ସୂତ୍ର। ତ ଯେଉଁଠାରେ ବସ୍ତୁର ଆକାର ଦେଇନଥିବ, ତ ଆପଣମାନେ ସେଠି ଆପଣମାନେ କ'ଣ କରିବେ ନା ପରିବର୍ଦ୍ଧନ ସୂତ୍ରକୁ ନେଇ ତାର ଆକାର ଆଉ ବାହାର କରିବେ ନାହିଁ। ବୁଝିଲା ନା ନାହିଁ? ତ ଯେଉଁଠି ବସ୍ତୁର ଆକାର ଦେଇଥିବ ବା ଦେଇଥାଏ, ତ ଆପଣମାନେ ପରିବର୍ଦ୍ଧନ ସୂତ୍ର ନେଇକି ତାର ଆକାର ଛୋଟ ବୋଲି ମଧ୍ୟ ଜଣାଇବେ। ରଶ୍ମି ଚିତ୍ରରେ ତ ଛୋଟ ବାହାରି ପଡ଼ିବ, କିନ୍ତୁ ପରିବର୍ଦ୍ଧନ ନେଇକି ମଧ୍ୟ ଆମେ ଦର୍ଶାଇବା। ତ ୟାକୁ ମୁଁ ଲିଭେଇ ଦଉଛି। ନେକ୍ସଟ ଆମେ କ'ଣ ବାହାର କରିବା ନା ପରିବର୍ଦ୍ଧନ ନେଇକି ତାର ଆକାର ଛୋଟ ଆସୁଛି ନା ନାହିଁ ଦେଖିବା। ବୁଝିଲା? ତ ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି ଆମେ ନା ପରିବର୍ଦ୍ଧନ small m is equal to h prime by h। ପରିବର୍ଦ୍ଧନ ମାନେ କ'ଣ ନା ପ୍ରତିବିମ୍ବର ଆକାର କେତେ ବର୍ଦ୍ଧିତ ହେଇଛି, ପ୍ରତିବିମ୍ବର ଆକାର କେତେ ବର୍ଦ୍ଧିତ ହେଇଛି କାହା ତୁଳନାରେ ନା ବସ୍ତୁ ତୁଳନାରେ। ତ m ର ମୂଲ୍ୟ ମୁଁ ଆଉ ମଧ୍ୟ ଜାଣିଛି ନା v Bai you ହେଲା ଲେନ୍ସ ଆକାରରେ। ତ ମତେ v ମୂଲ୍ୟ ଜଣା ପଡ଼ିଗଲା, u ର ମୂଲ୍ୟ ଜଣା ପଡ଼ିଗଲା। ତାପରେ ମୁଁ m ବାହାର କରିଦେବି, ସେଥିରୁ h Prime ମୂଲ୍ୟ ପାଇଯିବି। ବୁଝିଲା ନା ବୁଝିଲାନି? ତ ପ୍ରଥମେ ମୁଁ m ର ମୂଲ୍ୟ ବାହାର କରିବି। That implies m is equal to h prime by h is equal to v by u। ତ ଏଠି v by u ର ମୂଲ୍ୟ ମୁଁ ପୁଟ୍ କରିବି। V ର ମୂଲ୍ୟ କେତେ? 16.66। U ର ମୂଲ୍ୟ କେତେ? U ର ମୂଲ୍ୟ କେତେ ଦେଇଛି ନା -25 cm, ହଁ ନା ନାଇଁ? U ର ମୂଲ୍ୟ କେତେ ଦେଇଛି ନା -25 cm। ତ ୟାକୁ ବର୍ତ୍ତମାନ ମୁଁ ଡିଭାଇଡ କରିବି। ତ ଏଠି କ'ଣ ହବ? ମତେ h Prime ମୂଲ୍ୟ ପାଇବାର ଅଛି, ତେଣୁକରି h prime by h is equal to କେତେ ହେବ? 16.66 divided by -25। ତ ଏଠି ମାଇନସ୍ ମୂଲ୍ୟ ଆସିବ ନିହାତି। ତ ଏଠି ମୁଁ h ର ମୂଲ୍ୟ ପାଇବି। ତ h ର ମୂଲ୍ୟ ପାଇଲେ ମୁଁ କ'ଣ କରିବି? H ପ୍ରାଇମକୁ ରଖିଲି, h ସେପଟି ଇଣ୍ଟୁ ହେଇଯିବ। ଆପଣମାନେ ପରୀକ୍ଷାରେ ଏଭଳି କାଟିବେନି, ତ ନେକ୍ସଟ ଗୋଟେ ଷ୍ଟେପ୍ କରିବେ। That implies କ'ଣ ହବ ନା -16.66 divided by 25 into h ର ମୂଲ୍ୟ କେତେ? 5 ଦେଇଛି, ହଁ ନା ନାଇଁ? ତ 5 କୁ 25 କ୍ୟାନସଲ କଲେ 5। ତାପରେ ବର୍ତ୍ତମାନ ଆମେ ୟାକୁ ହରିବା, କ'ଣ ହବ? -16 divided by 5 into 100 ମୁଁ କରିଦେଉଛି। ତ ଆପଣମାନେ କେବଳ ଏଇ ଟ୍ରିକ୍ ନେଇକି ସଲ୍ଭ କରିବେ ବୋଲି କିଛି ମାନେ ନାହିଁ। ତ ଆପଣମାନଙ୍କୁ ଯାହା ସୁବିଧା ହେଉଛି ବା ଆପଣମାନେ ଯେଉଁ ଉପାୟରେ ଶିଖିଛନ୍ତି, ତାକୁ ବେଷ୍ଟ ବନାଇକି ତାକୁ ସଲ୍ଭ କଲେ ଆପଣମାନେ ବୁଝିପାରିବେ। ବୁଝିଲା ନା ନାହିଁ? ତ ଇଏ ମୂଲ୍ୟ କେତେ ଆସିଲା ନା 1666 divided by 5 into 100। ତ ବର୍ତ୍ତମାନ ମୁଁ ଏଇ ଯୋଉ 1666କୁ ମୁଁ 5ର ଡିଭାଇଡ କରୁଛି, ତାପରେ ମୁଁ ଦଶମିକ ଚିହ୍ନ ଦେବି। ବୁଝିଲା? ତ ତାକୁ ମୁଁ ଡିଭାଇଡ କଲେ କେତେ ହେବ? ତ 5 3 15, ପୁଣି 1 ବଳିବ 16, ପୁଣି 5 ତିରି 15, ପୁଣି 1 ବଳିବ, ପୁଣି 16, 5 ତିରି 15। ତାପରେ ପୁଣି ଯେତେବେଳେ 1 ବଳିଲା ତ ଆର ପଟକୁ ଗଲେ 0 ହବ, 1 ପରେ 0 ହେଲେ 10, 5 ଦୁଗୁଣେ 10। ତ କେତେ ମୋର ଆସିଲା? ତ ଏଠି 332, 33.2। ତାପରେ ମୋର ଏଠି କ'ଣ ଥିଲା? ଇଣ୍ଟୁ 100 ଥିଲା, ତ ଏଠି ମୁଁ 100 କରିଦେଉଛି। ତ ଦଶମିକ ଚିହ୍ନ ଯଦି ମୁଁ ୟାକୁ ଦଶମିକ ଚିହ୍ନ ଉଠେଇବି, ତାହେଲେ ଏଠି ଆଉ ଏକ ଶୂନ ଦେବି। ତ ତିନୋଟି ଶୂନ ଆସିଲା ମାନେ 1 2 3, ତାମାନେ ୟାର ମୂଲ୍ୟ କେତେ ଆସିବ? 3.33। ତ ମୁଁ ତିନି ଦଶମିକ ପରେ ଦୁଇଟି ଅଙ୍କ ଆମେ ନେବା, ତେଣୁକରି 3.33। ତ ଏଚ୍ ପ୍ରାଇମ୍ର ମୂଲ୍ୟ ଯଦି ମୁଁ ୟାକୁ ସଲ୍ଭ କଲି, ତମର କେତେ ମୂଲ୍ୟ ଆସିଲା? Is equal to minus 3.33। ତ ଦେଖନ୍ତୁ, ଏଚ୍ ପ୍ରାଇମ୍ର ମୂଲ୍ୟ କ'ଣ ଆସିଲା? ମାଇନସ୍। ତ ଏଠି ଦୂରତା ତ କେବେ ବି ନେଗେଟିଭ ଆସେନି। ତ ନେଗେଟିଭ ଦେବାର ଅର୍ଥ କ'ଣ ନା ଯୋଉ ପ୍ରତିବିମ୍ବଟି ମୋର ତିଆରି ହୋଇଛି, ଏଚ୍ ପ୍ରାଇମ୍ ମାନେ କ'ଣ? ପ୍ରତିବିମ୍ବ। ଯେହେତୁ ମାଇନସ୍ ଦେଇଛି, ତାମାନେ ପ୍ରତିବିମ୍ବଟି ନିହାତି ତଳକୁ ହେଇଥିବ। ବୁଝିଲା ନା ବୁଝିଲାନି? ଯେପରିକି h is equal to plus 5 cm ଦେଇଛି, ତ h is equal to କ'ଣ? 5 cm। ତାମାନେ ବସ୍ତୁଟି ମୁଁ ଏଇଭଳି ଉପରକୁ ନେଉଛି। ସପୋଜ ଏଇଠି ହେଲା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷର ଉପରକୁ ମୁଁ ବସ୍ତୁ ନିଏ। ତ ଠିକ ସେହିପରି ଯେହେତୁ h prime is equal to minus ଦେଇଛି, ତ ଏଠି ମନେକର ଇଏ ହେଲା ପ୍ରମୁଖ ଅକ୍ଷ, ତାମାନେ ତାର ତଳକୁ ପ୍ରତିବିମ୍ବଟି ହେଇଥିବ। ଆଉ ୟାର ଉଚ୍ଚତା କେତେ? 3.33। ତ ବସ୍ତୁର ଉଚ୍ଚତା କେତେ ଦେଇଛି? 5 cm। ତମର ଉଚ୍ଚତାଟି କେତେ ହେଲା? 3.3 cm। Plus minus କେବଳ ତାର ତୀର ଚିହ୍ନକୁ ଲକ୍ଷ୍ୟ କରାଏ ବା ପ୍ରତିବିମ୍ବ ପ୍ରମୁଖ ଅକ୍ଷ ଠାରୁ ବସ୍ତୁଟି ଉପରକୁ ଅଛି ବା ପ୍ରତିବିମ୍ବଟି ତଳକୁ ଅଛି, ତାକୁ ନେଇ ପ୍ଲସ୍ ମାଇନସ୍ ଚିହ୍ନ ଦିଆଯାଏ ପ୍ରଚଳିତ ସଂକେତ ପ୍ରଥା ଅନୁଯାୟୀ। ତ ଏଠି 5 ଆସିଛି, ଏଠି 3.33 ଆସିଛି। ତ ନିହାତି ଭାବେ ଆମର ପ୍ରତିବିମ୍ବର ଆକାରଟି କ'ଣ ଆସିଛି? ଛୋଟ ଆସିଛି। ତ ଆମେ ଯୋଉ ରଶ୍ମି ଚିତ୍ର ଅଙ୍କନ ମଧ୍ୟ କରିଛନ୍ତି, ଆମେ ଯୋଉ ରଶ୍ମି ଚିତ୍ର ମଧ୍ୟ ଅଙ୍କନ କରିଛନ୍ତି, ତାହା ସେଥିରେ ମଧ୍ୟ ଏଇ ଯୋଉ ପ୍ରତିବିମ୍ବଟି ଆମେ ତିଆରି ହେଇଛି ନିଶ୍ଚିତ ଭାବେ ବସ୍ତୁ ଠାରୁ ଛୋଟ ହେଇଛି। ତ ଏଇଭଳି ଭାବେ ଦତ୍ତ ଆମେ କ'ଣ ପ୍ରଥମେ କଲେ ନା ପ୍ରଥମେ ଦତ୍ତ ଲେଖିଲେ, ତାପରେ ରାଇଟ୍ ସାଇଡ୍ରେ ରଶ୍ମି ଚିତ୍ର ଅଙ୍କନ କଲେ, ତାପରେ ଏଇ ଯୋଉ ସୂତ୍ରକୁ ଅନୁଯାୟୀ ଆମେ ତାକୁ ବାହାର କଲେ। ତ ଏଇ ଯୋଉ ସୂତ୍ର ଅନୁଯାୟୀ ତାର ଯୋଉ ଆମ ଆନ୍ସର ଯୋଉ ମ୍ୟାଚ୍ କରିବା, ସୂତ୍ର ଅନୁଯାୟୀ କେତେ ଆମର ଆନ୍ସର ବାହାରିଲା, ରଶ୍ମି ଚିତ୍ରରେ ତା ଆନ୍ସର ଠିକ ଅଛି ନା ନାହିଁ। ତ ଆମର ନିଶ୍ଚିତ ଭାବେ ଏଇ ଯୋଉ ଏଚ୍ ପ୍ରାଇମ୍ ର ମୂଲ୍ୟ, ଭି ର ମୂଲ୍ୟ ନିଶ୍ଚିତ ଭାବେ ଠିକ ଆସିଛି। ତେଣୁକରି ଆପଣମାନେ ଏଇଥିରୁ ସାଟିସ୍ଫାଇ ହେଇଯିବେ ଯେ ନିଶ୍ଚିନ୍ତ ମୁଁ 3 ଅର୍ 3.5 ମାର୍କସ ମୁଁ ସିକ୍ୟୋର କରିବି। ତ ମୁଁ ବାରମ୍ବାର କହୁଛି, ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରରେ ନିହାତି ଏକ ପ୍ରୋବ୍ଲେମ ଆସିବ। ତ ଏଇଭଳି ଭାବରେ ଏଇ ପ୍ରୋବ୍ଲେମଟୁ କରିବାକୁ ଆପଣମାନଙ୍କୁ ମିନିମମ୍ 5 ମିନିଟ୍, ଯିଏ ଭଲ ପିଲା ହେଇଥିବ ତାକୁ 3 ମିନିଟ୍ ଲାଗିବ। ତ ଏଇ ଭିଡ଼ିଓଟି ଏତେ ସମୟ କରିବାର ଅର୍ଥ କ'ଣ ନା ଏଇ ଭିଡ଼ିଓକୁ ଯିଏ ବି ଦେଖିବ, ଆପଣମାନେ ଭଲ ପିଲା ବୋଲି ଇଜିଲି କ୍ୟାପଚର କରିନେବେ। ତ ଏଇ ଆମର ବନେଇବାର ଅର୍ଥ କ'ଣ, ଏଇ ଭିଡ଼ିଓକୁ ଯିଏ ବି ଦେଖିବ ଇଜିଲି ବୁଝିପାରିବ ଏବଂ ଭଲରେ ମାର୍କ ରଖିପାରିବ। ତ ମୋତେ ଲାଗୁଛି ସମସ୍ତେ ବୁଝିପାରିବେ। ଇଏ ଥିଲା ଆମର 10 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, ଭିଡ଼ିଓଟି ଲେନ୍ଥି ହେଇପାରେ, ତ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନେ ବୁଝିପାରିବେ। ତାପରେ ଯୋଉ 11 ନମ୍ବରରୁ 17 ନମ୍ବର ଯାକେ ରହିଲା, 11 ନମ୍ବରରୁ 17 ନମ୍ବର ଯାକେ ରହିଲା, ତ 16 ନମ୍ବର ଆଉ 17 ନମ୍ବର ଏଇଟି ପାୱାରକୁ ନେଇ ଆସିଛି। ଏଇ କ୍ୱେଶ୍ଚିନ୍ ଦୁଇଟି ଆମର 2 ମିନିଟ୍ସରେ ହେଇଯିବ, ତାକୁ ଆମେ ଡିସ୍କସନ୍ କରିବା। ତାପରେ ଯୋଉ 12ରୁ 15 ପର୍ଯ୍ୟନ୍ତ ରହିଲା, ଏଇ କ୍ୱେଶ୍ଚିନ୍ ତିନୋଟି, ସରି ଚାରୋଟି, 12, 13, 14 ଏବଂ 15, ଏଇ କ୍ୱେଶ୍ଚିନ୍ ଚାରୋଟି ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ମାନେ ଏଇ ପର୍ଯ୍ୟନ୍ତ ଆମେ ଯୋଉ ଆନ୍ସର ବାହାର କଲେ ସେଇ ପର୍ଯ୍ୟନ୍ତ ଯାଏ ଦେଖନ୍ତୁ, ନିଶ୍ଚିନ୍ତ 12ରୁ 15 ଯାକେ ଆପଣମାନେ ବୁଝିପାରିବେ ଏବଂ ନିଜେ ମଧ୍ୟ କରିପାରିବେ। ତ ନିଜେ କରନ୍ତୁ। ତ ଆପଣମାନଙ୍କର ଯୋଉ ଆନ୍ସର ବାହାରିଲା ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମେ ଜାଣିବୁ ଯେ ନାଇଁ, ପିଲାମାନେ ଭଲ ବୁଝିପାରୁଛନ୍ତି ଏବଂ ଜେଏନ୍ଏସ୍କୁ ଫଲୋ କରୁଛନ୍ତି। ତ ଆମକୁ ଟିକେ ସାହସ ମିଳିବ ବା କନଫିଡେନ୍ସ ଆମର ଟିକେ ଲେବୁଲ ଅଧିକା ହେବ, ତ ଆମେ ଭଲରୁ ଭଲ କଣ୍ଟେଣ୍ଟ ଆଣିପାରିବୁ। ତାପରେ ଆମେ 16 ନମ୍ବର ଏବଂ 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଏଠି କହି ରଖିବି ଯେ 11ରୁ ମୁଁ 17 ଯାକେ କମ୍ପ୍ଲିଟ୍ କଲି ବୋଲି, କାହିଁକି ନା 12ରୁ 16 ଯାକେ, 12ରୁ 15 ନମ୍ବର କ୍ୱେଶ୍ଚିନ୍ ଯାକେ ଆପଣମାନେ ନିଶ୍ଚିନ୍ତ କରିପାରିବେ। କାହିଁକି ନା ଏଇ ଭିଡ଼ିଓ ଯିଏ ଦେଖିବ ସେ ନିଶ୍ଚିନ୍ତ ଯେଉଁ କ୍ୱେଶ୍ଚିନ୍ ବି ଆସିବ, ଟେକ୍ସଟ ବୁକ୍ରୁ ଆସିଥାଇପାରୁ, ବାହାରୁ ଆସିଥାଇପାରୁ, ଯିଏ ବି ଦେଖିବ ଏଇ 12ରୁ କ'ଣ 15 କ'ଣ ଯେତେ ବି ପ୍ରୋବ୍ଲେମ୍ ଆସିବ ସେ ବୁଝିପାରିବ। ତ ଚାଲନ୍ତୁ ଆମେ 16 ନମ୍ବର 17 ନମ୍ବର କ୍ୱେଶ୍ଚିନ୍ଟି ଡିସ୍କସନ୍ କରିବା। ବୁଝିଲା? ତ ସେଇ ପେଜ୍ ନମ୍ବର 123ରେ ଆପଣମାନେ ଥାଆନ୍ତୁ, ତ ମୁଁ ଲିଭେଇ ଦେଉଛି, ଟିକେ ଆପଣମାନେ ରେଷ୍ଟ ନେଇଯାଆନ୍ତୁ। ତ ଆମେ ତାପରେ 16 ନମ୍ବର 17 ନମ୍ବର କ୍ୱେଶ୍ଚିନ୍ଟି ଡିସ୍କସନ୍ କରିବା। ତ ଯେଉଁ ଆକାରରେ ଯେଉଁ ଆମର ଜେଏନ୍ଏସ୍ ଷ୍ଟଡି ଏରିଆ ଚ୍ୟାନେଲରେ ବା ଆମର ଯେଉଁ ଫ୍ୟାମିଲି ଗ୍ରୁପଟି ଅଛି, ତ ଯେଉଁଭଳି ଭାବେ ଅନିଲ ସାର୍ ମ୍ୟାଥମେଟିକ୍ସ ମଧ୍ୟ ପଢ଼ାଉଛନ୍ତି, ଆପଣମାନେ ନିଶ୍ଚିନ୍ତ ମୋତେ ଲାଗୁଛି ତାକୁ କ୍ୟାଚ୍ କରିପାରୁଥିବେ ଏବଂ ନିଶ୍ଚିନ୍ତ ଭଲ ରେଜଲ୍ଟ ରଖିବେ। ତ ପେଜ୍ ନମ୍ବର ସେଇ 123ରେ ଥାଇକି 16 ନମ୍ବର କ୍ୱେଶ୍ଚିନ୍କୁ ଆଖି ପକାନ୍ତୁ। ତ 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? ଗୋଟିଏ ଲେନ୍ସର ପାୱାର -2.0 D। ତ ଏଇଠି ଦେଖନ୍ତୁ, ଏଇ ପ୍ରୋବ୍ଲେମ ମଧ୍ୟ ଓନ୍ଲି 1 ମିନିଟ୍ରେ ସଲ୍ଭ ହେଇଯିବ। ଏଇ ପ୍ରୋବ୍ଲେମଟି 1 ମିନିଟ୍ରେ ସଲ୍ଭ ହେଇଯିବ। କିନ୍ତୁ ଏଇ ପ୍ରୋବ୍ଲେମରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି ବା ଯାହା ଯାହା ଆସିବ, ଏଇ ପ୍ରୋବ୍ଲେମକୁ ଛାଡ଼ି ଆପଣମାନେ ଅନ୍ୟ ଯେଉଁ ପ୍ରୋବ୍ଲେମ ମଧ୍ୟ କରିବେ, ଏଇ ରିକ୍ୱାରମେଣ୍ଟକୁ ମନେ ରଖିଲେ ସେଇ ପ୍ରୋବ୍ଲେମ ମଧ୍ୟ ଇଜିଲି କରିପାରିବେ। ତ ଏଠି ମୋର କ'ଣ ଦେଲା ନା power P is equal to -2.0 D। ତ ଏଠି ମୁଁ ପ୍ରଥମେ ଦେଖିନେଲି ଯେ ଦଶମିକ ପରେ ଶୂନ ଦେବାର ଅର୍ଥ ଯାହା, ନ ଦେବାର ଅର୍ଥ ତାହା। ତ ଏହାର ଆନ୍ସର ମୁଁ କେତେ ଲେଖିପାରିବି? Direct 2D। Here D means କ'ଣ? ଡାୟାପ୍ଟର। ତ ପାୱାରର ଏକକ କ'ଣ ନା ଡାୟାପ୍ଟର। କେତେବେଳେ? ଯେତେବେଳେ, ଆଚ୍ଛା, ଏଇ ଯୋଉ P ର ମୂଲ୍ୟ, P ର ସୂତ୍ର କ'ଣ? 1 by small f। P is equal to 1 by small f. Here small f is equal to focus ଦୂରତା, small f is equal to focal length, then focus ଦୂରତା। ତାପରେ ଏଠି ମୋର କ'ଣ ଦେଇଛି? ମାଇନସ୍ ଆକାରରେ ଦେଇଛି। ତ ଏଇ P ର ମୂଲ୍ୟ ମାଇନସ୍ ଦେଇଛି, ଏଇ 1 ର ମୂଲ୍ୟ ତ କେବେ ବି ମାଇନସ୍ ନାହିଁ। ଏଠି ଆମେ ଦେଖୁଛନ୍ତି 1 ର ମୂଲ୍ୟ ପ୍ଲସ୍ ବୋଲି, ତାମାନେ ଏଇ P ର ମୂଲ୍ୟଟି ମୋର ନେଗେଟିଭ ଆସିଛି। ତ ନେଗେଟିଭ କେତେବେଳେ ଆସିବ? ଯଦି F ଟି ମୋର ନେଗେଟିଭ ଆସିବ। ବୁଝିଲା ନା ବୁଝିଲାନି? Here 1 ତ କେବେ ବି ନେଗେଟିଭ ନାହିଁ। ତ F ର ମୂଲ୍ୟ ଯେତେବେଳେ ନେଗେଟିଭ ଆସେ, ସେତେବେଳେ P ର ମୂଲ୍ୟ ନେଗେଟିଭ ଆସିବ। ତ F ର ମୂଲ୍ୟ କେତେବେଳେ ନେଗେଟିଭ ଆସେ, କେଉଁ ଲେନ୍ସରେ? ଆମର ତ ଲେନ୍ସର ପାୱାର ବାହାର କରୁଛନ୍ତି ନା। ତ F ର ମୂଲ୍ୟ କେଉଁ ଲେନ୍ସରେ ନେଗେଟିଭ ଆସେ? ତ F ର ମୂଲ୍ୟ ମୋର ଅବତଳ ଲେନ୍ସରେ ନେଗେଟିଭ ଆସେ। ବୁଝିହେଲା? ହେଲା ଆମର ଅବତଳ ଲେନ୍ସ, କାହିଁକି ନା ୟାର ଧାର ଅଂଶ ମୋଟା ଏବଂ ମଝି ଅଂଶ ସରୁ। ତାହେଲେ ଯୋଉ କ୍ୱେଶ୍ଚିନ୍ଟି ସେ ମାଗିଛି, ବୁଝିଲା? ଦେଖନ୍ତୁ କେତେ ଇଜିଲି। ତ ଯଦି କାହାର ମନେ ନାହିଁ ନା power is equal to negative, ଉତ୍ତଳ ଦର୍ପଣ ନା ଅବତଳ ଦର୍ପଣ, ତ ଆପଣମାନଙ୍କ ମଧ୍ୟରେ ନିଶ୍ଚିନ୍ତ କନଫ୍ୟୁଜ ଆସିବ। ତ ସେଇ କନଫ୍ୟୁଜକୁ ଦୂର କରିବେ କିଭଳି ନା ସ୍ମଲ୍ ଏଫ୍, ସ୍ମଲ୍ ଏଫ୍ କେଉଁ ଲେନ୍ସର ପଜିଟିଭ, କେଉଁ ଲେନ୍ସର ନେଗେଟିଭ। ତ ଯେଉଁ ଲେନ୍ସର ପଜିଟିଭ, ସେଇ ଲେନ୍ସର ପାୱାର ନିହାତି ନେଗେଟିଭ ଆସିବ, କାହିଁକି ନା 1 ର ମୂଲ୍ୟ ଅଲୱେଜ ପଜିଟିଭ। ବୁଝିଲା ନା ନାହିଁ? ତ ନିଶ୍ଚିନ୍ତ ଭାବେ ଏକ୍ଜାମ ହଲରେ ବା ଯେଉଁଠିକି ଆପଣଙ୍କୁ ହଠାତ୍ ପଚାରିଦେଲା କିରେ ଉତ୍ତଳ ଲେନ୍ସର ପାୱାର କ'ଣ କହିଲୁ, ତ ଆପଣମାନେ ନିଶ୍ଚିନ୍ତ କନଫ୍ୟୁଜ ହେଇଯିବେ। ତ ଏଇ ଯୋଉ P is equal to 1 by F, ତ ଏଇ P ର କେଉଁ ଲେନ୍ସର ପାୱାର ନେଗେଟିଭ ଆସିବ ନା ଯେଉଁ ଲେନ୍ସର ଫୋକାଲ ଲେନ୍ଥ ନେଗେଟିଭ, ହଁ ନା ନାହିଁ? ତ ଏଇ ସୂତ୍ରରୁ ଆମେ ଦେଖିପାରିଲେ, ତ ଯେଉଁ ଲେନ୍ସର ଫୋକାଲ ଲେନ୍ଥ ନେଗେଟିଭ, ସେଇ ଲେନ୍ସର ପାୱାର ମଧ୍ୟ ନେଗେଟିଭ। ଯେଉଁ ଲେନ୍ସର ଫୋକାଲ ଲେନ୍ଥ ପଜିଟିଭ, ସେଇ ଲେନ୍ସର ପାୱାର ମଧ୍ୟ ପଜିଟିଭ। ତ here P is equal to minus ଦେଇଛି, ତ ସ୍ମଲ୍ f ମୂଲ୍ୟ କେଉଁ ଲେନ୍ସର ନେଗେଟିଭ ନା ଅବତଳ ଲେନ୍ସର ନେଗେଟିଭ। ବୁଝିହେଲା? ତ ଅବତଳ ଲେନ୍ସର ନେଗେଟିଭ। ଯୋଉ ବହିରେ ଆନ୍ସର ମାଗିଛି ଏହାର ଫୋକସ୍ ଦୂରତା କେତେ, ତ ଆମେ ଜାଣିଲେ P is equal to 1 by F is equal to -2। କ'ଣ ଦେଇଛି? -2। କାହିଁକି ମୁଁ ଆଉ 2.0 ଲେଖୁନି? କାହିଁକି ନା ଦଶମିକ ପରେ 0 ଲେଖିବା ଯା, ନ ଲେଖିବା ତାହା। ତ 1 by F is equal to -2, that implies F is equal to -1 by 2, ହଁ ନା ନାଇଁ? F is equal କ'ଣ? -1 by 2। ତ ଆପଣ F କୁ ଏଇଠି ରଖିବେ, 2 କୁ ଏଇପଟକୁ ଆଣିଲେ ମଧ୍ୟ ଠିକ ହେବ। ଯଦି ଆପଣ ଏଇଭଳି କରିବେ, 1 by 1 by F କରିବେ, ତାହେଲେ 1 by -2 ମଧ୍ୟ ଆସିଲା। ଆପଣମାନେ ଯେଉଁ ଶୈଳୀରେ ଶିଖିଛନ୍ତି ବା ଆପଣମାନଙ୍କୁ ଯେଉଁ ଶୈଳୀ ସୁବିଧା ଲାଗୁଛି ତାକୁ ମନେ ରଖନ୍ତୁ। ତ F is equal to -1 by 2, ଏହାର ମୂଲ୍ୟ କେତେ ଆସିବ? ଏହାର ମୂଲ୍ୟ -0.5 ଆସିବ, ହଁ ନା ନାଇଁ? ତାମାନେ ଏଇ ଯୋଉ ମୋର ଅବତଳ ଲେନ୍ସଟି ରହିଲା, ସପୋଜ ହେଲା ମୋର ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ, here optical centre, ଆଲୋକ କେନ୍ଦ୍ର। ତ ସପୋଜ ଏଇଠି ଅଛି F1, ତାମାନେ O ଠାରୁ F1 ର ମୂଲ୍ୟ କେତେ ଆସିଲା? 0.5। ଏଠି ମୁଁ ମାଇନସ୍ ଲେଖୁନି, କାହିଁକି ନା ମାଇନସ୍ ବା ମୁଁ ବାମ ପଟକୁ ଦର୍ଶେଇଲି, ତେଣୁକରି ମାଇନସ୍ ଆଉ ଲେଖିବିନି। ତ ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା କେତେ? 0.5 cm। ବୁଝିଲା ନା ବୁଝିଲାନି? ତ F is equal to କ'ଣ? ଆପଣମାନେ ଆନ୍ସର ଲେଖିବେ ଯେ ଫୋକସ୍ ଦୂରତା 0.5 cm, -0.5 cm ଲେଖିଲେ ମଧ୍ୟ କିଛି ଭୁଲ ହେବ ନାହିଁ, କାହିଁକି ନା ହେଲା ଅବତଳ ଲେନ୍ସରେ -0.5 ଆସିବ। କ୍ୱେଶ୍ଚିନ୍ଟି କ'ଣ ମାଗିଥିଲା ନା ଏହାର ଫୋକସ୍ ଦୂରତା କେତେ? 0.5 cm ବା -0.5 cm। ଏହା କି ପ୍ରକାର ଲେନ୍ସ? ଏହା ଅବତଳ ଲେନ୍ସ। ତ ବୁଝିଲା ନା ବୁଝିଲାନି? ଯେତେବେଳେ କନଫ୍ୟୁଜ ଆସିବେ ଆପଣମାନେ ଡାଇରେକ୍ଟ ଏଇ ଯୋଉ ଫୋକାଲ ଲେନ୍ଥକୁ କନସେପ୍ଟକୁ ପଳେଇବେ। ଫୋକାଲ ଲେନ୍ଥ କେଉଁ ଲେନ୍ସର ପଜିଟିଭ? ତ ପୁଣି ଯଦି ସେଠି ଡାଉଟ୍ ଆସିଲା କ'ଣ କରିବେ ନା ଯେହେତୁ ପ୍ରଚଳିତ ସଂକେତ ପ୍ରଥା ସମାନ, ଦେଖନ୍ତୁ କେତେ ଇଜିଲି ପାଠ, ତ ଟିକେ ଟିକେ କମ୍ପେୟାର କରିବେ, ନିଶ୍ଚିତ ମନେ ରଖିବେ। ଯଦି ଆପଣମାନଙ୍କର ଫୋକାଲ ଲେନ୍ଥ ଡାଉଟ୍ ବାହାରିଲା ଯେ ଫୋକାଲ ଲେନ୍ଥଟା ଉତ୍ତଳ ଲେନ୍ସର ପଜିଟିଭ ନା ଅବତଳ ଲେନ୍ସର ପଜିଟିଭ, ତ ସେଇ ପ୍ରଚଳିତ ସଂକେତ ପ୍ରଥାକୁ ପଳେଇବେ। ନା ଦର୍ପଣରେ ପୋଲ ଛଡ଼ା, ସେଠି ପୋଲ ଆଲୋକ କେନ୍ଦ୍ର ଛଡ଼ା ଆଉ ସବୁ ସମାନ। ତ ଦର୍ପଣରେ କ'ଣ ଦର୍ପଣରେ ଫୋକାଲ ଲେନ୍ଥ କେଉଁଥିରେ ପଜିଟିଭ, କେଉଁଥିରେ ନେଗେଟିଭ? ଏଠି ଆମର କ'ଣ ଆସୁଥିଲା? ହେଲା ଅବତଳ ଦର୍ପଣ, ଏଠି ସ୍ମଲ୍ ଏଫ୍ ଆସୁଥିଲା ନେଗେଟିଭ। ହେଲା ଅବତଳ ଦର୍ପଣ ନେଗେଟିଭ ମାନେ ଅବତଳ ଲେନ୍ସ ନେଗେଟିଭ, ଅବତଳ ଲେନ୍ସ ନେଗେଟିଭ ମାନେ ପାୱାର ଅବତଳ ଲେନ୍ସର ନେଗେଟିଭ ଆସିବ। ବୁଝିଲ ନା ନାଇଁ? ତ ଠିକ ସେହିପରି ଉତ୍ତଳ ଲେନ୍ସର କ'ଣ ଆସିବ? ପଜିଟିଭ, ଅବତଳ ଲେନ୍ସର ଆସିବ ନେଗେଟିଭ। ତାପରେ 17 ନମ୍ବର କହିଛି ସେଇ ପାୱାର କ'ଣ ଦେଇଛି? ପଜିଟିଭ। ତା ମାନେ ଆମେ ଏଥିରୁ ଡିସ୍କସନ କଲେ, ଯେଉଁଭଳି ଭାବେ ଏଇଭଳି ଡିସ୍କସନ କଲେ, ତ ଏଥିରୁ ଆମେ ବୁଝିଗଲେ ଯେ ଯେତେବେଳେ ପାୱାର ମୂଲ୍ୟ ପଜିଟିଭ ଦେଇଥିବ। ତ ଦେଖନ୍ତୁ, ଏଇ ଗୋଟିଏ ନମ୍ବରରେ ଆମେ ଏଇଭଳି ପଢିଲେ ଯେ 16 ନମ୍ବର କ୍ୱେଶ୍ଚିନ୍ କଲା ପରେ 17 ନମ୍ବରଟି ଆମର ଆପେ ଆପେ ସଲ୍ଭ ହେଇଗଲା। ତ ଆମେ ଜାଣିଲେ ପି ର ମୂଲ୍ୟ ଯେତେବେଳେ ପଜିଟିଭ ଦେଇଥିବ, ତୁମ ଆମର କେଉଁ ଲେନ୍ସ ଆସିବ ନା ଉତ୍ତଳ ଲେନ୍ସ ଆସିବ। ବୁଝିଲା ନା ନାଇଁ? ତ ପି ର ମୂଲ୍ୟ ଯେତେବେଳେ ପି ର ମୂଲ୍ୟ ପଜିଟିଭ ଦେଇଥିବ। 17 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? 17 ନମ୍ବର କ୍ୱେଶ୍ଚିନ୍ ଦେଇଛି ଜଣେ ଡାକ୍ତର +1.5 diopter, P is equal to କ'ଣ ଦେଇଛି? +1.5 ଡାୟପ୍ଟର। ବୁଝିଲା? ସରି, ପୂର୍ବରୁ ଆମେ କ'ଣ କଲେ ନା -0.5 ବୋଲି ନେଲେ, ହଁ ନା ନାଇଁ? ଏଠି ମିଟର ଲେଖିବା। କ'ଣ ଲେଖିବା? ମିଟର ଲେଖିବା। କାହିଁକି ନା ଡାୟାପ୍ଟରର ୟୁନିଟ୍ କେତେବେଳେ ହୁଏ? ଯେତେବେଳେ ଫୋକାଲ ଲେନ୍ଥଟି ମୋର ମିଟରରେ ପ୍ରକାଶିତ ହୁଏ। ତେଣୁକରି ଫୋକାଲ ଲେନ୍ଥ କେତେ? -0.5 metre, sorry, cm ନାହିଁ, ମିଟର। ତେଣୁକରି ୟୁନିଟ୍ ଡାୟାପ୍ଟର ମାନେ ମୋର ଫୋକାଲ ଲେନ୍ଥଟି ମିଟର ଆକାରରେ ହିଁ ଲେଖା ହେଇଥିବ। ତ ଠିକ ସେହିପରି ଏଠି ଯୋଉ ଲେଖା ହେଇଛି P is equal to +1.5 diopter, ତା ମାନେ ଆମେ ଏଥିରୁ ବୁଝିନେଲେ, ଯଦି ଆମେ ଆମର କନଫ୍ୟୁଜ ଆସିଲା ତ ସେଇ କନସେପ୍ଟକୁ ଯିବେ, ଫୋକାଲ ଲେନ୍ଥ କାହାର ପଜିଟିଭ। ତ ଯଦି ସେଥିରେ ମନେ ନ ପଇଲା, କେଉଁ ଦର୍ପଣରେ ଥିଲା, ପ୍ରଚଳିତ ସଂକେତ ପ୍ରଥାକୁ ପଳେଇବେ, ଇଜିଲି ମନେ ରହିଯିବ। ବୁଝିଲା ନା ନାଇଁ? ତ P is equal to +1.5 diopter। ଏଠି ମଧ୍ୟ ସେଇ ପଚାରିଛି ଫୋକାଲ ଲେନ୍ଥ କେତେ? P is equal to ମୋର କ'ଣ ଅଛି? 1 by f। ତ ମୂଲ୍ୟ କେତେ ଦେଇଛି? 1.5। That implies f is equal to 1.1 by 1.5। ତ ଏଠି ଆପଣଙ୍କର କ'ଣ ହବ ନା 10 by 15, କାହିଁକି ନା ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁକରି ୟାର ମୂଲ୍ୟ କ'ଣ ହେଇଯିବ? 15 ବାଇ 10। ତାପରେ ମୁଁ ତାର ବ୍ୟୁତ୍କ୍ରମ ନେଇଯିବି, 10 ବାଇ 15 ହେଇଯିବ। ବୁଝିଲା ନା ନାଇଁ? ତ ୟାକୁ ମୁଁ ସଲ୍ଭ କଲେ କ'ଣ ହବ? ମୁଁ 5 ଯଦି ମୁଁ ୟାକୁ କ୍ୟାନସେଲ କରିବି, ଏଭଳିଆ ଆସିବ, ହଁ ନା ନାଇଁ? ଏଭଳିଆ ଆସିବ। ତାପରେ କ'ଣ ହବ? 0.66। ତ ଆପଣମାନେ ସଲ୍ଭ କରନ୍ତୁ। ପ୍ରଥମେ ମୁଁ ଶୂନ ପକେଇଲି, ତାପରେ ଗଲାନି, ତାପରେ ଦଶମିକ ପକେଇବି, ଏଠି ମୁଁ ଡିଭାଇଡ କରିଦେଉଛି, ଦଶମିକ ଦେବି, ଶୂନ ଆସିବ 318, ତାପରେ ପୁଣି ଦୁଇ, ପୁଣି ଦଶମିକ ଦେଇଛି, ପୁଣି ଶୂନ। ତ ଏଇଭଳି ଭାବେ 0.66 ହିଁ ଆସିବ। ତ ଯାହାର ହରଣରେ ଡାଉଟ୍ ରହୁଛି, ତ ଅନିଲ ସାର୍ଙ୍କ ଭିଡ଼ିଓକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଅଛି, ନିଶ୍ଚିନ୍ତ ଆପଣମାନେ ବୁଝିପାରିବେ। ତ F is equal to 0.66 ଆସିବ, ତ ନିଶ୍ଚିନ୍ତ ଭାବେ ପଜିଟିଭ ଆସିଲା 0.66। ତ ସ୍ମଲ୍ ଏଫ୍ is equal କେତେ ଆସିଲା? 0.66। That means focal length ବା ଫୋକସ୍ ଦୂରତା 0.66। ତାହେଲେ ସେ କହିଛି କ'ଣ ନା ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି ଜଣେ ଡାକ୍ତର। ଏହି ଲେନ୍ସର ଫୋକସ୍ ଦୂରତା କେତେ? 0.66। ଏହି ନିର୍ଦ୍ଧାରିତ ଲେନ୍ସର ଅପସାରୀ ନା ଅଭିସାରୀ? ଏଇଠି ଦୁଇଟି ୱାର୍ଡ ଆସିଲା, କ'ଣ ନା ଅପସାରୀ ଏବଂ ଅଭିସାରୀ। କ'ଣ ଦୁଇଟି ୱାର୍ଡ ଆସିଲା? ଅପସାରୀ, ଆଉ ଗୋଟେ ଆସିଲା ଅଭିସାରୀ। ଅପସାରୀ ମାନେ କ'ଣ ନା ଯେତେ ଆପତିତ ରଶ୍ମି ଆସିବ ସେ ଅପସାରଣ ହେଇଯିବ। କ'ଣ ହେଇଯିବ? ମାନେ ଏଇଭଳି ବିଛେଇ ହେଇଯିବ। ତ ଏଇଭଳି କେତେବେଳେ ହୁଏ ନା ମୋର ଅବତଳ ଲେନ୍ସରେ ହୁଏ, ହଁ ନା ନାଇଁ? କେଉଁ ଲେନ୍ସରେ ହୁଏ ନା ଅବତଳ ଲେନ୍ସରେ ହୁଏ। ତ ଏଠି ତାହେଲେ ଅଭିସାରୀ ମାନେ କ'ଣ? ଇଏ ହେଲା ଆମର ଅବତଳ ଲେନ୍ସ। ତ ଅପସାରୀ, ସରି, ହେଲା ଅପସାରୀ ମାନେ କ'ଣ ନା ଅବତଳ ଲେନ୍ସ। ତ ଅଭିସାରୀ ମାନେ କ'ଣ ନା କେନ୍ଦ୍ରାଭିମୁଖ ହେଇଯିବ। ତ ଏଇଭଳି ସବୁ ରଶ୍ମି ଚିତ୍ର ଗୋଟିଏ କେନ୍ଦ୍ର ଆଡ଼କୁ ଗତି କଲେ ଭଳି ଜଣା ପଡ଼ିବ। ଇଏ କିନ୍ତୁ କ'ଣ ନା ବିଛେଇ ହେଇଯିବ। ତ ଅଭିସାରୀ ମାନେ କ'ଣ ନା କେନ୍ଦ୍ରାଭିମୁଖ ହେଇଯିବ। ତ ଇଏ ମୋର କେଉଁ ଲେନ୍ସ ଆସିବ ନା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ଫୋକାଲ ଲେନ୍ଥ ମୋର ପଜିଟିଭ, ତେଣୁକରି ତାର ପାୱାର ମଧ୍ୟ ପଜିଟିଭ। ବୁଝିଲା? ତ 11ରୁ 17 ନମ୍ବର ଯାକେ, 17 ନମ୍ବର ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ବୁଝି ସାରିଥିବେ। ତ 12ରୁ 16, ସରି, 12ରୁ 15 ଆପଣମାନେ, ତ ମୁଁ ଯୋଉ ପ୍ରଥମ ଏଇ ଫାଷ୍ଟ ଯୋଉ 11 ନମ୍ବରଟି ବୁଝେଇଲି, ତ ତାକୁ ଦେଖି ସାରିଲା ପରେ ନିଶ୍ଚିନ୍ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ମଝିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ କ'ଣ ଏକ୍ସଟ୍ରା ଦେଉଛି, ତାକୁ ମଧ୍ୟ କୁହାହେଇଛି, ତାକୁ ଡାଟା ଦିଆହେଇଛି। ତ ତାକୁ ଦେଖନ୍ତୁ, ନିଶ୍ଚିନ୍ତ ମାନେ ଆପଣମାନେ ବୁଝିପାରିବେ। ତ please support your channel, the JNS Study Area, by sharing and subscribe. ତ ଯାହାର ବା କୌଣସି କିଛି ଡାଉଟ୍ ରହୁଛି, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଥମ ବିଷୟ ମୁଁ ପଢ଼େଇଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେକେଣ୍ଡ ମୁଁ କମ୍ପ୍ଲିଟ୍ କଲି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ମୁଁ ମୋଟାମୋଟି ଭାବେ କହିବି ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରଟି ସରିଗଲା। ତ ନେକ୍ସଟ ଆମେ ଅନ୍ୟ ଏକ ଚାପ୍ଟରକୁ ଯିବା। ତ ଯାହାର ବା କୌଣସି କିଛି ଡାଉଟ୍ ରହୁଛି, ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ତାର ଡାଉଟ୍ କ୍ଲିୟର କରିବୁ। Please support your channel JNS Study Area by subscribe.